ମୁଁ ସକାଳୁ 4ଟାରୁ ଉଠିକି ଗାଧୁଆ ପାଧୁଆ କରିକି ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ଏବଂ ଯେମିତି ଜଲ୍ଦି ଭଲ ହେଇଯିବେ ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି। ଏବଂ ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ସେଠି ଦୀପ ଜାଳିକି ମହାପ୍ରଭୁଙ୍କୁ କହିଲି, ଆମ ସାର୍ଙ୍କୁ ବହୁତ ଜଲ୍ଦି ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ, ଭଲ କରିକି ଆଜି ଅପରେସନ୍ ହେବ। ଏବଂ ସାରେ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ଜଗନ୍ନାଥ, ସାଇନାଥ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସାର୍ଙ୍କୁ ଆଜି ଅପରେସନ୍ ଭଲରେ ହେଇକି ସାର୍ ଶୀଘ୍ର ଫେରି ଆସିବେ।
କିଛି ଲୋକ ତ କହୁଛନ୍ତି ବିଜେପି ଆଉ ନବୀନ ପଟ୍ଟନାୟକ ଫେରିବେ ନାହିଁ, ସେ ଦିଲ୍ଲୀରେ ରହିଯିବେ।
କାହିଁକି? ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ।
ଯେତେବେଳେ ଯାଇଥିଲେ ସେତେବେଳେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କ'ଣ କହିବେ?
ଶୋକାକୁଳ ନୁହଁ ତ, ଆମେ ହସ ଖୁସିରେ ବଟେଇଲା ପରି ବଟେଇଛୁ, ଶୋକାକୁଳ କିଛି ନୁହଁ।
ସ୍ତ୍ରୀ ଲୋକଙ୍କ ଆଖିରେ ବି ଲୁହ ଦେଖାଯାଉଥିଲା।
ଆଖିରେ ସେଟା ଭଲ ପାଇବା, ଲଭ୍ର ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ଆଖିରୁ ଲୁହ ବାହାରି ପଡ଼େ, କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ।
କିଛି ବିରୋଧୀ କହୁଛନ୍ତି ଡ୍ରାମା ଚାଲିଛି, ପ୍ରହସନ ଚାଲିଛି, କ'ଣ କହିବେ ସେ ବିରୋଧୀ?
ସେଟା ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ ଆଉ। ସେ
ତାହେଲେ ନବୀନ ପଟ୍ଟନାୟକ କଣ ଜଣେ ହାତୀ?
ହାତୀ ଟାଇଗର।
ଆଜି କିଛି ବର୍ଷିଆନ ଅଭିନେତା, ଆପଣ ନେତା ବି ଦୀପ ଜାଳୁଥିଲେ, ଆପଣ ସେଠି ନଥିଲେ, ଦେଖିବାକୁ ମିଳିଲେ।
ହଁ, ମୁଁ ଥିଲି, ଯାଇଥିଲି ତ, ମୁଁ ଯାଇଥିଲି ସେଠି। ମୁଁ ତ ଫାଷ୍ଟ ପହଞ୍ଚିଥିଲି, ସମସ୍ତଙ୍କଠୁ ଫାଷ୍ଟ ମୁଁ ପହଞ୍ଚିଲି। ତାପରେ ସମସ୍ତେ ଆସିଲେ। ତ ମୋର ଏଇଟା ବିଜେଡ଼ି ସିମ୍ବଲ୍ ନା ସବୁ, ତ ବିଜେଡ଼ିଟା ଏଇଟା ପ୍ରଚାର ହେଲା ବୋଲି ଟିକେ
ଯେଉଁଦିନ ନବୀନ ପଟ୍ଟନାୟକ ଗଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ?
ଏଇଟା ହେବ ବୋଲି ମୁଁ ହଁ। ହୁଁ।
କ'ଣ କହିଲେ ତାକୁ?
ଗଡ଼୍ ବ୍ଲେସ୍ you sir କହିଲି, ନମସ୍କାର କଲି, ଗେଟ୍ ୱେଲ୍ ସୁନ୍ କହିଲି।
ଆପଣ ଭାବୁଛନ୍ତି ନିଶ୍ଚୟ ସେ ଭଲ ହେଇକି ଫେରି ଆସିବେ?
Thank you, thank you. Sure, 100% ଭଲ ହେଇକି ଆସିବେ ଏବଂ ଏଇଟା ନର୍ମାଲ, ବେଶୀ କିଛି ନୁହଁ।